ତ ପିଲାମାନେ, ଆମର ଚତୁର୍ଥ ଶ୍ରେଣୀର ଯେଉଁ ପରିବେଶ ବିଜ୍ଞାନର LRP ଗୁଡ଼ିକ ଅଛି, ତୁମେମାନେ ଗୋଟେ ବହି ପାଇଥିବ, ପାଇଛଟି ସ୍କୁଲରୁ? ହଁ, ସେଇ ବହିର ଯେଉଁ ପରିବେଶ ବିଜ୍ଞାନ ଅଛି, ତାର ଯେଉଁ ପ୍ରସଙ୍ଗ ଉଦ୍ଭିଦର ବିଭିନ୍ନ ଅଂଶ, ତାକୁ ଆମେ ଆଲୋଚନା କରିବା। ହେଲା, ପ୍ରଥମେ ଭଲ ଭାବରେ ବୁଝିବ, ବୁଝି ବୁଝିକିରି ସବୁ ପ୍ରଶ୍ନର ଉତ୍ତର କରିବ। ଆଚ୍ଛା, ତ ପ୍ରଥମେ ଶିକ୍ଷଣ କାର୍ଯ୍ୟ 1ରେ ଆମକୁ କ'ଣ କହିଛି ନା, ନିମ୍ନ ଚିତ୍ରରେ ଉଦ୍ଭିଦର ବିଭିନ୍ନ ଅଂଶକୁ ଚିହ୍ନାଇ ଖାଲି ଘରେ ଲେଖିବା। ଆଚ୍ଛା, ଦେଖ, ଏଠି ସବୁ ଆର ବିଭିନ୍ନ ଅଂଶକୁ ଆମେ ଖାଲି ଘରେ ଚିହ୍ନେଇ ଚିହ୍ନେଇକି ଲେଖିବା। ହେଲା। ଆଚ୍ଛା, ତ ଆମର ଏଇଟା ହେଉଛି କ'ଣ ନା ପତ୍ର, ତ ଏଠି ଲେଖିନେବା ପତ୍ର। ତାପରେ ଏଇଟା ହେଲା ଫଳ, ଏଠି ଲେଖିବା ଫଳ। ତାପରେ ଏଇଟା ହେଲା ଆମର କ'ଣ? ଶାଖା, ତ ଏଠୁ ଆମେ ଲେଖିବା ଶାଖା। ହେଲା, ତାପରେ ଏଇଟା ହେଲା କାଣ୍ଡ, ଲେଖିଦେବା କାଣ୍ଡ। ଏଇଟା ହେଲା ଚେର। ହେଲା, ଲେଖିନେଲେ ଆମେ ସବୁ ଯାକ। ନେକ୍ସଟ ଦେଖିବା ତାପର ପେଜରେ କ'ଣ ଦେଇଛି। ଚାଲ ଦେଖିବା ପେଜ୍ 2ରେ, ଶିକ୍ଷଣ କାର୍ଯ୍ୟ 2ରେ କ'ଣ ଦେଇଛି ନା, ଝୁଡ଼ିରୁ ଆଣି ମୋତେ ମୋ ଜାଗାରେ ରଖ। ଆଚ୍ଛା, କିଏ ମାଟି ଉପରେ ଥାଏ? ମାଟି ଉପରେ କିଏ ଥାଏ ନା ପତ୍ର ଥାଏ, ଫୁଲ ଥାଏ, ଫଳ ଥାଏ ଆଉ କାଣ୍ଡ ଥାଏ, ନାଇଁ? କିନ୍ତୁ ମାଟି ତଳେ କିଏ ଥାଏ? ମୂଳ ଥାଏ ଆଉ ଶାଖା ଚେର ଥାଏ। ହେଲା, ତ ଶିକ୍ଷଣ କାର୍ଯ୍ୟ 3 କରିବା। ଚିତ୍ର ଦେଖି କି ପ୍ରକାରର ମୂଳ ଖାଲି ଘରେ ଲେଖିବା। ଆଚ୍ଛା, ଏଇଟା ହେଉଛି ଆମର ପ୍ରଧାନ ମୂଳ। ହେଲା, ଦେଖ, ଗୋଟିଏ ଅଛି ଏର ପ୍ରଧାନ ମୂଳ, କିନ୍ତୁ ଇଏ ହେଉଛି ଗୁଚ୍ଛ ମୂଳ। ହେଲା, ଇଏ ହେଉଛି ଗୁଚ୍ଛ ମୂଳ। ଦେନ୍ ଶିକ୍ଷଣ କାର୍ଯ୍ୟ 4କୁ ଯିବା, କ'ଣ କହିଛି ଦେଖିବା। ପ୍ରତ୍ୟେକଟିରୁ 2ଟି ଲେଖାଏଁ ଉଦାହରଣ ଖାଲି ଘରେ ଲେଖିବା। ଲମ୍ବା ସରୁ ପତ୍ର, ଲମ୍ବା ସରୁ ପତ୍ର କାହାର ନା ଧାନ ଗଛରେ ଥାଏ ଲମ୍ବା ଲମ୍ବା ପତ୍ର, ସରୁ ସରୁ ପତ୍ର। ଆଉ ବାଉଁଶର ମଧ୍ୟ ଲମ୍ବା ଲମ୍ବା ସରୁ ସରୁ ପତ୍ର। ତାପରେ ଅଣ୍ଡାକାର ପତ୍ର, ଅଣ୍ଡାକାର ପତ୍ର କାହାର ନା ବର ଆଉ ପିଜୁଳି। ବୃତ୍ତାକାର ପତ୍ର, ବୃତ୍ତାକାର ପତ୍ର କାହାର? ଦେଖିଥିବ ପୋଖରୀରେ ସବୁ ପଦ୍ମ ଫୁଲ ଫୁଟେ, ନାଇଁ? ପଦ୍ମ ଫୁଲ, କଇଁ ଫୁଲ ଆଉ ବରକୋଳି ପତ୍ର ମଧ୍ୟ ବୃତ୍ତାକାରର। ଲମ୍ବା ଓ ଚଉଡ଼ା ପତ୍ର, କଦଳୀ ପତ୍ର, ତାଳ ପତ୍ର, ଲମ୍ବା ଲମ୍ବା ଚଉଡ଼ା ଚଉଡ଼ା। ହେଲା, ତ ଏଥିସହିତ ଶିକ୍ଷଣ କାର୍ଯ୍ୟ 4 ସରିଗଲା। ଚାଲ ଶିକ୍ଷଣ କାର୍ଯ୍ୟ 5 କରିବା। କ'ଣ ଦେଇଛି ଶିକ୍ଷଣ କାର୍ଯ୍ୟ 5? ତଳେ ଦିଆଯାଇଥିବା ଗଛ ଗୁଡ଼ିକୁ ଠିକ୍ ଘରେ ସଜାଡ଼ି ଲେଖ। ଆଚ୍ଛା, କେଉଁଟା ପ୍ରଧାନ ମୂଳ ଅଛି, କେଉଁଟା ଗୁଚ୍ଛ ମୂଳ? ଆଗ ଲେଖିନେବା ପ୍ରଧାନ ମୂଳର କେଉଁ କେଉଁ ଗୁଡ଼ାକ। ପ୍ରଧାନ ମୂଳରେ ଲେଖିନେବା ଆମ୍ବ, ବର, ବାଇଗଣ, ପଣସ, ଭେଣ୍ଡି, ଗୋଲାପ, ମନ୍ଦାର ଆଉ ଲଙ୍କା, ଏମାନଙ୍କର ସବୁ ପ୍ରଧାନ ମୂଳ ଗଛ। ଆଉ ଗୁଚ୍ଛ ମୂଳ କାହାର ନା ଧାନ, କଦଳୀ ଆଉ ମକା ହେଲା ଗୁଚ୍ଛ ମୂଳ। ହେଲା, ନେକ୍ସଟ ଶିକ୍ଷଣ କାର୍ଯ୍ୟ 6 କରିବା। ପ୍ରତ୍ୟେକରୁ 3ଟି ଲେଖାଏଁ ଉଦାହରଣ ଖାଲି ସ୍ଥାନରେ ଲେଖ। ଆଚ୍ଛା, କେଉଁଗୁଡ଼ାକ ବଡ଼ ଗଛ? କେଉଁଗୁଡ଼ାକ ବଡ଼ ବଡ଼ ଗଛ ନା ବରଗଛ, ଆମ୍ବ ଗଛ ଆଉ ନିମ୍ବ ଗଛ ବଡ଼ ଗଛ। ସାନ ଗଛ କେଉଁଗୁଡ଼ାକ ନା ଗୋଲାପ, ଗେଣ୍ଡୁ, ଧନିଆ, ଏଗୁଡ଼ିକ ସାନ ଗଛ। ତାପରେ ଆସିଲା ଲତା ଜାତୀୟ ଗଛ। କେଉଁଗୁଡ଼ାକ ଲତା ଜାତୀୟ ଗଛ ନା କଖାରୁ ଗଛ, କାକୁଡ଼ି ଗଛ, ଜହ୍ନି ଗଛ, ପାଣି କଖାରୁ ଗଛ, ଏଗୁଡ଼ା ସବୁ ଲତା ଜାତୀୟ, ନାଇଁ? ତାପରେ ବୁଦାଳିଆ କେଉଁଗୁଡ଼ିକ? ବୁଦାଳିଆ ଗଛ କେଉଁଗୁଡ଼ାକ? ଦୁବ, ବେଣା, କିଆ, ଏସବୁ ବୁଦାଳିଆ ଗଛ। ଆଉ ଡାଳ ଥିବା ଗଛ କେଉଁଗୁଡ଼ାକ ନା କମଳା, ପିଜୁଳି, ତେନ୍ତୁଳି, ଏଗୁଡ଼ିକ ଡାଳ ଥିବା ଗଛ। ଆଉ ଡାଳ ନଥିବା ଗଛ ନଡ଼ିଆ। ନଡ଼ିଆ ଗଛରେ କ'ଣ ଡାଳ ଅଛି? ନାହିଁ। ନଡ଼ିଆ ଗଛ, ଗୁଆ ଗଛ ଆଉ ତାଳ ଗଛ, ଏଗୁଡ଼ିକ ହେଉଛି ଡାଳ ନଥିବା ଗଛ। ହେଲା, ତ ଏଥିସହିତ ଆମର ଆଜି।